କେତେବେଳେ ପ୍ରକୃତି ତ ଆଉ କେତେବେଳେ ରୋଗ ପୋକ ଚାଷୀଙ୍କ ପାଇଁ ସାଜୁଛି ମୁଣ୍ଡ ବ୍ୟଥାର କାରଣ। ଏବେ ଧାନ ଅମଳରେ ଦାଉ ସାଧିଛି ରୋଗ ପୋକ। ପରିମାଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ବିଲକୁ ଦେଖିଲେ ଚାଷୀର ହୋସ୍ ଉଡ଼ିଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ଅନେକ ଗାଁରେ। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅମୂଲ୍ୟମଣି ରାଣୀପୁର ଗାଁର। ଧାନ ଗଛରେ ରୋଗପୋକ ଲାଗିଯିବାରୁ ନଷ୍ଟ ହେବାକୁ ବସିଛି ଫସଲ। ଖାଲି ରାଣୀପୁର ନୁହେଁ, ହିଲୁଙ୍ଗ, ପଥରଘାଟ, କର୍ଣ୍ଣପାଲି, ମେଣ୍ଡାମାଲ, ଲୁଚାବନ୍ଧ ଗାଁରେ ମଧ୍ୟ ସମାନ ଅବସ୍ଥା। ବିଶେଷ କରି ପୂଜା, ସ୍ୱର୍ଣ୍ଣ, କଳାଶ୍ରୀ 1014 ଭଳି କିସମର ଧାନରେ ଏହି ରୋଗ ବ୍ୟାପିବାରେ ଲାଗିଛି। ବିଲରେ ଲହଡ଼ି ମାରୁଥିବା ପାଚିଲା ଧାନ କେଣ୍ଡାରେ କଳା କଳା ହୋଇ ଫଳ ହୋଇଛି, ଆଉ ତାକୁ ଧରିଲେ କଳା ହୋଇଯାଉଛି ହାତ। ଅଧାରୁ ଅଧିକ ଧାନ କେଣ୍ଡାରେ ଏଭଳି ଅବସ୍ଥା। ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀ କରିଥିବା ସୁନାର ଫସଲ ଅବସ୍ଥା ଦେଖି ଚାଷୀଙ୍କ ହୋସ୍ ଉଡ଼ିଯାଇଛି।
ବା 4 ଏକର ମୁଇଁ କରିଥିଲି, ସବୁ ଯାକ ଗୁଡ଼ାକ ଯାକ ଲାଗି ଯାଇଛେ ବା। କିଛି ମୋତେ ସରକାର ସୁଯୋଗ ପତ୍ର ଦେତେ ବୋଇଲେ ମୋର୍ ଛୁଆକୁ ମୁଇଁ, ପିଲା ଛୁଆକୁ ମୁଇଁ ବଞ୍ଚେଇ ପାରତି ବା ମୁନଷ ମାକଡ଼ କରିପାରତି। ମୁଇଁ ଗରିବ ଲୋକ ବା, ଯେତେ ସାର ଖାର ଦେଲି ସବୁ ଯାକ ମୋର ବେକାର ହେଇଗଲା ପୁଅ।
ଉପଦେଶ କିମ୍ବା ଫିଲ୍ଡ ସୁପରଭିଜନ ଏଗୁଡ଼ାକ ବହୁତ ପରିମାଣରେ ଅବହେଳା ଦୃଷ୍ଟିରୁ ସେଟା କେମିତି କାଣା କରିବେ ଚାଷୀ କିଛି ଜାଣି ନାଇଁ ପାରବା। ଆର୍ ସେଟା ବର୍ତ୍ତମାନ ଆୟ ହେଲା ପରେ ସେ ଧାନର କଟନୀ ଛଟନୀ ବିଭିନ୍ନ ଜିନିଷରେ ଡ୍ୟାମେଜ୍ ହେବାର ଭଳିଆ ପରିସ୍ଥିତି ହେଇଛି। ଆର୍ ସେଟା ଆମେ କାଣା କରବୁ ଆଜ୍ଞା? ଚାଷୀମାନେ ତଳି ତଳାନ୍ତ ହେଇଗଲେନ, ସେ ଜିନିଷକେ ଦେଖିକିରି କାଣା କରିବେ କାଣା ନାଇଁ, କେମିତି ବିକିବେ ଚିନ୍ତାରେ ପଡ଼ିଯାଇଛନ୍।
ଚଳିତ ବର୍ଷ ଖରିଫ ଋତୁରେ ପାଣିପାଗ ଭଲ ଥିଲା, ଅମଳ ଅଧିକ ହେବ ବୋଲି ଆଶା ରଖିଥିଲେ ଚାଷୀ। ହେଲେ ଏବେ ଭାଙ୍ଗି ଯାଇଛି ଚାଷୀର ସୁଖ ସପନ। ସାହାରା ରୋଗ ପୋକ କରିଦେଇଛି ସର୍ବସ୍ୱାନ୍ତ। ବାରମ୍ବାର କୃଷି ବିଭାଗ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ଚାଷୀ, କେହି ଗୁହାରି ଶୁଣିଲେ ନାହିଁ। ଧାନ ଚାଷୀ କୀଟନାଶକ ପ୍ରୟୋଗ କଲେ ମଧ୍ୟ ରୋଗ ବୋଲ ମାନୁନି। ଚାଷୀଙ୍କ ଗୁହାରି ଶୁଣିବା ତ ଦୂରର କଥା, ଏଇ ଯାଏଁ କୌଣସି କର୍ମଚାରୀଙ୍କ ଦେଖା ନାହିଁ। ସେପଟେ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛି କୃଷି ବିଭାଗ। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଭାଗେର ଭାଗେ ବି ନାଇଁ ମିଲେନ, ଯେନ୍ ଧାନଟା ମିଲଲା ଖାର ହେଇଯାଉଛି, କଲିଆ ହେଇଯାଉଛି। ଏଇଟା ସରକାରକେ କିଛି ଅନୁଦାନ କର୍ତା ବୋଇଲେ କିଛି କିଛି ମିଲତା, ମୋ ପିଲା ଛୁଆ କୁଟୁମ୍ବ ଚଲତେ।
ୟାକୁ ଏଡ଼େଇବା ପାଇଁ ଆମକୁ ପରିଚାଳନା ବ୍ୟବସ୍ଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଧାନ ବିହନକୁ ଯଦି ଆମେ ଠିକରେ ବିଶୋଧନ କରିପାରିବା, ମାନେ କାର୍ବନଡାଜିମ୍ ଏକର ପ୍ରତି ଆମର କେଜି ଧାନ ପ୍ରତି ଯଦି ଆମେ 1 ଗ୍ରାମ ଲେଖା ହିସାବରେ ଯଦି ଆମେ ଶୁଖିଲା ଧାନ ବିହନ ବିଶୋଧନ କରିବା କିମ୍ବା ପାଣିରେ ବତୁରେଇକିରି ଆମେ ଧାନକୁ ବିଶୋଧନ କରିବା ଏହି କାର୍ବନଡିଜିମ୍ରେ, ତାହେଲେ ଏଇ ରୋଗ ହେବା ସମ୍ଭାବନା ନାହିଁ। ତେବେ ଯାହା ହଉ, ଏହାଦ୍ୱାରା ଧାନ ଅମଳ ବିଶେଷ ଭାବରେ ପ୍ରଭାବିତ ହେବା ସମ୍ଭାବନା।
କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ଅମଳ ବେଳେ ଉତ୍ପାଦିତ ଫସଲ ଦେଖି ଚାଷୀ ଖୁସି ହେବା କଥା, କିନ୍ତୁ ସାହାରା ରୋଗ ପାଚିଲା ଧାନରେ ମଇ ଦେଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।